ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଶ୍ରୀମନ୍ଦିରରେ ହୋଇଛି ଷ୍ଟ୍ରଙ୍ଗରୁମ। ଷ୍ଟ୍ରଙ୍ଗରୁମର ସ୍ଥିତି ଯାଞ୍ଚ କରିଛନ୍ତି ରତ୍ନଭଣ୍ଡାର କମିଟି। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ନେତୃତ୍ୱରେ ଯାଞ୍ଚ କରାଯାଇଛି। ଏହି ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର ଉପସ୍ଥିତ ଥିଲେ। ଏସ୍ଓପି ଅନୁସାରେ କାଲି ରତ୍ନଭଣ୍ଡାର ଖୋଲାଯିବ। ଏହା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକ ପରେ ଟିମ୍ ସଦସ୍ୟମାନେ ପ୍ରଭୁ ଲୋକନାଥଙ୍କର ଆଶୀର୍ବାଦ ନେବେ। ପରେ ବିମଳା ମନ୍ଦିରରେ ପୂଜାର୍ଚ୍ଚନା କରାଯିବ ବୋଲି ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ବିଶ୍ୱନାଥ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି।
ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଯେଉଁଟା ରତ୍ନଭଣ୍ଡାର ସମ୍ପର୍କିତ ଅଛି, ଆମର ଜିଲ୍ଲା ଶ୍ରୀମନ୍ଦିର ପ୍ରଶାସନ ପାଖରେ ହସ୍ତଗତ ହେଇଛି। ତା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ଆମର ଯେଉଁ ହାଇ ଲେଭେଲ୍ କମିଟି ଅଛି, ତାର ଅଧ୍ୟକ୍ଷ ଶ୍ରୀ ଜଷ୍ଟିସ୍ ବିଶ୍ୱନାଥ ରଥ ବି ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆମେ ଆଲୋଚନା କରିଛୁ। ମୁଖ୍ୟ ଶାସନ ସଚିବ ବି ଆସିଲେ, ତାଙ୍କ ସହିତ ଆଲୋଚନା ହେଇଛି। ଶ୍ରୀ ଗଜପତି ମହାରାଜଙ୍କ ସାଙ୍ଗରେ ବି ଆମର ବ୍ୟକ୍ତିଗତ ଭାବରେ ଆଲୋଚନା ହେଇଛି। ସମସ୍ତଙ୍କ ପରାମର୍ଶ କ୍ରମେ ଏବଂ ରାଜ୍ୟ ସରକାର ଯେଉଁ ଅଧିକୃତ କରିଛନ୍ତି ମୁଖ୍ୟ ପ୍ରଶାସକଙ୍କୁ, ସେଇ ମାର୍ଗଦର୍ଶିକା ଅନୁଯାୟୀ ଆସନ୍ତାକାଲି ରତ୍ନଭଣ୍ଡାର ଖୋଲାଯିବାର ବ୍ୟବସ୍ଥା କରାଯାଉଛି, 14 ଜୁଲାଇ 2024 ମସିହା। କେଉଁ ସମୟରେ କରାଯିବ ତାର ଆମେ ବ୍ରହ୍ମ ମୁହୂର୍ତ୍ତ ଦେଖୁଛୁ।
ଆପଣମାନେ ଆମକୁ ଆମ କାମରେ ବର୍ତ୍ତମାନ ଆଗେଇବା ପାଇଁ ସହଯୋଗ କରିବେ। ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରୁଛୁ। ସକାଳେ କିଛି ବୈଠକ ଅଛି, ସକାଳେ କିଛି ପ୍ରକ୍ରିୟା ରହିଛି, ସେ ସମସ୍ତ ସମାପ୍ତ କରିକିରି ଆମେ ଠାକୁରଙ୍କର ସମୟ ଯେତେବେଳେ ନିର୍ଦ୍ଦେଶ ଆସିବ ଆମେ କାଲି ଖୋଲିବାକୁ ଯାଉଛୁ।
ବୈଠକ କେଉଁ ସମୟରେ ସାର୍ ହେବ?
ଅଛି, ତାର ଶୁଭ ମୁହୂର୍ତ୍ତ ଦେଖାଯାଉଛି, କାହିଁକିନା ଏଇଟା ଗୋଟେ ବହୁତ ସମୟ ପରେ, ବହୁତ ବର୍ଷ ପରେ ଏ ସୁଯୋଗ ଆସିଛି। ତେଣୁ ଆମେ ଗୋଟେ ଶୁଭ ମୁହୂର୍ତ୍ତର ତଲାସରେ ଅଛୁ। ଶୁଭ ମୁହୂର୍ତ୍ତ ଖୁବ୍ ଶୀଘ୍ର ଆପଣମାନଙ୍କୁ ମଧ୍ୟ ଜଣାଇ ଦିଆଯିବ।